କୁମାର ଦାସ।
ପୋଖରୀ ଗାଁ ପଞ୍ଚାୟତ।
ଏଇଟା ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି ଆପଣ। ବିଗତ 10-12 ବର୍ଷ ତଳେ ମୁଁ ବରମୁଣ୍ଡା ହାଉସିଂ ବୋର୍ଡ଼, ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 22 ନମ୍ବର ୱାର୍ଡ଼ କର୍ପୋରେଟର ଥିଲା ଥିଲି ବିଜୁ ଜନତା ଦଳରୁ। ଯାଉ ସେଠି କିଛି ଲୋକଙ୍କ ସେବା କରିଛି, ଅନୁଭବ କଲି ଯେ ଘରୁ ଛକକୁ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ମୋତେ 50ଟି 100ଟି ନମସ୍କାର ହୁଏ। ମୁଁ ଭାବେ ମୁଁ କିଛି ଲୋକଙ୍କର ଉପକାର କରିଛି, ମନକୁ ମନ ବୁଝାଏ। ମୋର ରାଜନୀତି କରିବାର ଇଚ୍ଛା ନଥିଲା, ମୋ ମିସେସ୍ ବି ଇଚ୍ଛା ନଥିଲା। ମୋ ଗାଁର ବୟୋଜ୍ୟେଷ୍ଠ ଲୋକ, ମୁରବୀ, କିଏ ଦାଦା, କିଏ ବଡ଼ବାପା, କିଏ ବଡ଼ ଭାଇ, ଏମାନେ ନାହିଁ କରିବା ସତ୍ତ୍ୱେ ଏମାନେ ଜବରଦସ୍ତ କହିଲେ, ବାପା, ଆମ ପଞ୍ଚାୟତ ଆଜିକି ଅନେକ ଦିନ ହେଲା ଏମିତି ଏଇ ଅବସ୍ଥାରେ ପଡ଼ିଛି, ଖଣ୍ଡେ ଭଲ ରାସ୍ତା ନାହିଁ, ମେଡ଼ିକାଲ ନାହିଁ, କୌଣସି ସୁବିଧା ଜଳସେଚନ ନାହିଁ, ବିଜୁଳି ଠିକ୍ସେ ନାହିଁ, ଏଇଭଳି ଅବସ୍ଥାରେ ଅଛନ୍ତି। ଟିକେ ବାବା ଛିଡ଼ା ହେଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଭୋଟର ପାଖକୁ ଯାଉଛନ୍ତି ଭୋଟର?
ବହୁତ ଖୁସି ଅଛନ୍ତି ଯେ ପ୍ରଫୁଲ୍ଲ ବାବୁ ଆପଣ ଏଥରକ ଆସୁଛନ୍ତି, ମିସେସ୍ ଆପଣଙ୍କ ଛିଡ଼ା ହୁଅନ୍ତି, ଆମେ ବହୁତ ଗର୍ବିତ। ନିଶ୍ଚିତ ଭାବରେ ଆପଣ ଆସିବେ, ଆମର ସେବା କରିବେ, ସେମାନଙ୍କର ନିଶ୍ଚିତ ଭଲ ଆଶା ଅଛି, ସେମାନେ ଭାବୁଛନ୍ତି।
ପଞ୍ଚାୟତ ପାଇଁ କ'ଣ ଏମିତି ଆପଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ବହୁତ କିଛି ରଖିଛି। ଏମିତି ଅନେକ ତ ବହୁତ କଥା କୁହନ୍ତି, ଆମେ ଇଲେକ୍ସନ୍ ଭୋଟ ଖଣ୍ଡେ ପାଇଲା ପରେ ଭୁଲି ଯାଆନ୍ତି, କିନ୍ତୁ ମୁଁ ସେ ପ୍ରତିଶ୍ରୁତି ଦେଉନି। ଇଲେକ୍ସନ୍ ଜିତି ଆସିଲା ପରେ ସେଇ ପିଙ୍ଗଳେଶ୍ୱର ମହାଦେବ ଆମର ଏଠି ପ୍ରସିଦ୍ଧ ଅଛନ୍ତି। ଯେଉଁ ଗୁରୁଜନମାନେ ମୋତେ ଛିଡ଼ା କରିଛନ୍ତି ବା ମୋ ମିସେସ୍କୁ ଛିଡ଼ା କରିଛନ୍ତି ଉତ୍ସାହିତ ସହିତ, ସେଇମାନଙ୍କୁ ନେଇ ମୋର ଶପଥ ଗ୍ରହଣ କେଉଁଠି ହେଉନା କାହିଁକି, କେଉଁଠି ହେଇସାରିଲା ପରେ ମୁଁ ସେ ପିଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ଶପଥ କରି କହିବି, ମୋ ପଞ୍ଚାୟତ କେମିତି ଉନ୍ନତି ହେବ, ଗୋଟେ ଭିନ୍ନ ପଞ୍ଚାୟତ ହିସାବରେ ଗଢ଼ି ଉଠିବ, ମୋର ଲକ୍ଷ୍ୟ, ଆଶା।
ମୁଁ ଲୋନିବାଳା ରାଉତ, ନୋମିନି ପ୍ରାର୍ଥୀ।
କେଉଁ ପଞ୍ଚାୟତରୁ, କ'ଣ ଥିଲା?
ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ମୁଁ ନୋମିନି ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋର ଚିହ୍ନ ତାଲା ଚାବି ଚିହ୍ନ।
କ'ଣ ଭୋଟରକୁ ଆପଣ ପଚାରୁଛନ୍ତି?
ଆମେ ଯେ ଘରକୁ ଘର ବୁଲିକିରି ଯାଉଛୁ, ମାଆମାନଙ୍କୁ ପ୍ରଣାମ କରୁଛୁ, ଭିକ୍ଷା ମାଗୁଛୁ ଯେ ଆମକୁ ସିଡ଼ି ଚିହ୍ନରେ ଆଉ ତାଲା ଚାବି ଚିହ୍ନରେ ଭୋଟ ଦେଇ ଆମକୁ ଜିତାନ୍ତୁ। ମାଆମାନେ କହୁଛନ୍ତି ଯେ ଆମର ସବୁ ପ୍ରକାର ଅସୁବିଧା ଅଛି, ଜରି ଟାଣିକି ଆମେ ଏବେ ବି ଅଛୁ, ତାପରେ ଲାଟ୍ରିନ୍ ନାହିଁ, ଆମର ଘର ଭାଙ୍ଗି ଯାଇଛି, ଭତ୍ତା ମିଳୁନି, ଇନ୍ଦିରା ଆବାସ ନାହିଁ, ଏମିତି କେତେ କଥା କହୁଛନ୍ତି। ଆମେ ସେମାନଙ୍କୁ ବୁଝେଇକିରି କହୁଛୁ ଯେ ମାଆମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ହିଁ ଆସିଲେ ଆପଣମାନଙ୍କର ସେବା କରିବୁ।
ନମସ୍କାର ଆଜ୍ଞା, ମୁଁ ସାଗରିକା ଦାସ।
ଆପଣ କେଉଁ ପଞ୍ଚାୟତ?
ମୁଁ ଆଜ୍ଞା ପୋଖରୀ ଗାଁ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ସିଢ଼ି ଚିହ୍ନ, ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆପଣ ଯେତେ ଗାଁକୁ
ମୁଁ ପ୍ରତି ଗାଁକୁ ଗାଁ ବୁଲୁଛି, ଭୋଟ ଭିକ୍ଷା କରୁଛି। ପ୍ରତି ଗାଁରେ ବୁଲିବା ଦ୍ୱାରା ବହୁତ ଲୋକଙ୍କର ବିଭିନ୍ନ ସମସ୍ୟା, କିଏ ଭତ୍ତା ପାଇନି, କାହାର ଘର ନାହିଁ, ଜରି ଟାଣିକିରି ବି ଲୋକ ରହୁଛନ୍ତି। ଆଜି ବି ଦେଖିଲେ ଦୁଃଖ ଲାଗୁଛି ଯେ ଆମର ପଞ୍ଚାୟତ ଭିତରେ ଲୋକ ଜରି ଟାଣି ରହୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା, କାହାର ଘରକୁ ରାସ୍ତା ନାହିଁ, ବହୁତ ପ୍ରକାର ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ପାନୀୟ ଜଳର ବି ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା। ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ମୋତେ ଆଶୀର୍ବାଦ କରି ଯଦି ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ସମସ୍ତ ପ୍ରକାର ସମସ୍ୟା ଆଉ ଇଏ ପଞ୍ଚାୟତର ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ମୋର ପ୍ରାଣପଣେ ଚେଷ୍ଟା କରିବି।